7 ମାସ ପରେ ଖୋଲିଲା ସାବରିମାଳା ମନ୍ଦିର। ଦିନକୁ 250 ଭକ୍ତ କରିବେ ଦର୍ଶନ। କେରଳର ପ୍ରସିଦ୍ଧ ସାବରିମାଳା ମନ୍ଦିର ଦୀର୍ଘ 7 ମାସ ପରେ ଶନିବାର ଖୋଲିଛି। କରୋନା ସଂକ୍ରମଣ ଯୋଗୁଁ ଶ୍ରଦ୍ଧାଳୁମାନଙ୍କୁ ଏହି ମନ୍ଦିର ଆସିବାକୁ ବାରଣ କରାଯାଇଥିଲା। ପୂର୍ବରୁ ଏହି ମନ୍ଦିରରେ ମହିଳାମାନଙ୍କ ପ୍ରବେଶ ନେଇ ଆଇନଗତ ବିବାଦ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଏହି ବିତର୍କିତ ବିବାଦ ପାଇଁ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। 7 ମାସ ପରେ ସାବରିମାଳା ମନ୍ଦିର ଖୋଲିବା ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଏଥିସହିତ 5 ଦିନିଆ ମାସିକ ପୂଜା ଆରମ୍ଭ ହୋଇଛି। ଦୈନିକ 10ରୁ 60 ବର୍ଷ ବର୍ଗର ସର୍ବାଧିକ 250 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ ଓ ସମସ୍ତେ ମାସ୍କ ପିନ୍ଧିବା ସହ ସାଙ୍ଗରେ କରୋନା ନେଗେଟିଭ୍ ପ୍ରମାଣପତ୍ର ନେବାକୁ ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ନିମନ୍ତେ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ହୋଇଛି। ପ୍ରଥମ ଦିନ ପଞ୍ଜୀକରଣ ମାଧ୍ୟମରେ 246 ଜଣ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। Bureau report, Metro TV. Metro TV ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ। ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।